ବାବା ଆଖଣ୍ଡଳମଣି ଦେବଦେବ ମହାଦେବଙ୍କ ପ୍ରସିଦ୍ଧ ପାଟଯାତ୍ରା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ବାଲିଆପାଳ ବ୍ଲକ କୁଣ୍ଡୁଳିସ୍ଥିତ ପୁରାତନ ଶୈବପୀଠ ଆଖଣ୍ଡଳମଣି ମହାଦେବଙ୍କ ପାଟଯାତ୍ରା ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପ୍ରତ୍ୟୁଷରୁ ମହାଦେବଙ୍କ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଆଖଣ୍ଡଳମଣିଙ୍କର ଜାହିରା ଥିବାରୁ ଏହି ପୀଠରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ମାନସିକ ପୂରଣ କରିବା ପାଇଁ ଉପବୀତ ଧାରଣ କରିଥାନ୍ତି। ଦାଣ୍ଡିପଦାଠାରେ ଥିବା ହାକାଣ୍ଡ ପୋଖରୀକୁ ସ୍ନାନ କରିବା ପରେ ମାଳା, ଚନ୍ଦନୀ, ମୁକୁଟ ଧାରଣ କରି କେତେକ ଭକ୍ତ ମନ୍ଦିରକୁ ଦେହରେ କଣ୍ଟା ମାରି ନୃତ୍ୟ ପରିବେଷଣ କରି ଆସିଥାନ୍ତି। ପରେ ନୀଳଦିନ ଉଠାଯାଇଥିବା ଥମିକାଠରେ ଭକ୍ତା ଉଡ଼ିବା ସହିତ ଗ୍ରାମର ମାନସିକ ପିଲାଙ୍କୁ ଗାମୁଛାରେ ବାନ୍ଧି ପାଟ ଉଡ଼ାଇଥାନ୍ତି। ଚଳିତ ବର୍ଷ ମନ୍ଦିରର ମୁଖ୍ୟ ପୂଜକ ବାଞ୍ଛାରାମ ପାଞ୍ଚବଧାୟ, ପାଟଭକ୍ତା ମିଟିକା ସିଂ, ଘାଣ୍ଟୁଆଳ କାଳୀଚରଣ ଜେନା, ଅଳନ୍ଧାରୀ ଦେବଦତ୍ତ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଗ୍ରାମର ମୁଖିଆ ଭୀଷ୍ମଚରଣ ମଲ୍ଲିକ, କମିଟିର ସଭାପତି ପ୍ରହ୍ଲାଦ ଦଳାଇ, ସମ୍ପାଦକ ବିଶ୍ୱନାଥ ଦଳାଇ, ଉପସଭାପତି ବାବୁ ଦଳାଇ, ନାରାୟଣ ମହାପାତ୍ର, ବରେନ୍ଦ୍ରନାଥ ଜେନା, ପଞ୍ଚାନନ ଜେନା, ନାରାୟଣ ମଲ୍ଲିକ, ବନମାଳୀ ଦଳାଇ, କିଶୋର ଦଳାଇ, ଭରତ ଦଳାଇ ପ୍ରମୁଖ ସହଯୋଗ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।